ତୁଇ ଦାମତା ଧରି କରି ମୋକେ ପଶିଆ ହାଣ୍ଡାର ପଶିଆ ମୋକେ ଦେଖାବୁ ନାହିଁ। ଲଲିତ ମାଣି ତୁଇ ଶୁଆଇ ଦେବୁ ସେ ଖାଇବାକେ ଏନ୍ତା କରି ଏତେ ମାରିଦେବି ତୋକେ ଭାଙ୍ଗିନେନି କାଇଟା କହିଲେ ମୁଇଁ ସଙ୍ଗୀରଲେ ତ ମୁଇଁ ଦେଖାଇଦେବି, ମୁଇଁ ଦେଖିଲେ ତ ଦେଖାଇଦେବି ବୋଲି ମୁଇଁ।
ହାଣ୍ଡିର ପଇସା ଥିଲା ବୋଲି କହିଲେ ସେମାନେ?
ହଁ, ସେମାନେ କହିଲେ।
ତାପରେ ତମେ ଦେଖେଇ ପାରିଲନି?
ମରଲେ ତ ଦେଖାଇ ପାରିବି ଆଜ୍ଞା।
ତାପରେ ତମକୁ ପୋତି ଦେଲେ?
ହୟ, ଆରେ ମୁଇଁ ମୋର କେନ୍ତା କରି ମୁଇଁ ଏ ପାଙ୍ଗର ଶିଖିଛି। ଆରେ ଦେ ହାଣ୍ଡାର ପଇସାକେ ମୁଇଁ କେନ୍ତା କରି ଦେଖାଇଦେବି? ମୁଇଁ ଦେଖିଲେ ସିନା ଆମର ବୁବାକେ ମା କେ ଏଠି ତୋପିଲେ ତୋକେ ଦେଖାଇଦେବି ବୋଲି ଆମେ।
ତାପରେ ତମକୁ କ'ଣ କଲେ?
ଆରେ ହଁ, ମାରିଦେଲେ ଆଜ୍ଞା।
ମାରିଲେ? ବାଡ଼ାବାଡ଼ି କଲେ? ମାରିଲେ ତମକୁ?
ମାରିଦେଲା, ଚପଲ ସଙ୍ଗେ।
ଠିକ ଅଛି।
ବାଲକେ ଧରିକରି ମାରିଦେଲା।
ହଁ।
4 ଜଣ ଡାକି ଆସିଲେ ମତେ।
ତେବେ ଆଧୁନିକ ବିଜ୍ଞାନ ଯୁଗରେ ଆଜି ବି ଅନ୍ଧବିଶ୍ୱାସରେ ପଡ଼ି ଅନ୍ଧ ଗଳିରେ ଦିଗହରା ହୋଇ ବୁଲିବା ସହ କିଛି ଅପକର୍ମ କରୁଥିବା ଲୋକଙ୍କୁ ଦେଖିବାକୁ ମିଳୁଛି। ଏପରି ଏକ ଆଶ୍ଚର୍ଯ୍ୟ ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ହଳଦୀ ପଞ୍ଚାୟତର ଡୁମରସିଲ ଗାଁରେ। ଗୁପ୍ତ ଧନ ପାଇବା ନିଶାରେ ଜଣେ ମହିଳାଙ୍କ ଘର 7 ଫୁଟ ଖୋଳିଦେବା ସହ ରାସ୍ତା କଡ଼ରେ ବି ଜେସିବି ଲଗାଇ ଖୋଲିଦେଲେ କିଛି ଲୋକ। ଶେଷରେ ଗୁପ୍ତ ଧନ ନ ପାଇବାରୁ ରାଗରେ ମହିଳାଙ୍କୁ ସେଇ ଗାତ ଭିତରକୁ ଠେଲିଦେବା ସହ ନିର୍ଦ୍ଧୁମ ମାଡ଼ ମାରିଛନ୍ତି।
ଆଜ୍ଞା, ତମର ନାଁ କ'ଣ?
କୋଉଠି ସାମତା।
କୋଉ ଗାଁ?
ଡୁମରସିଲ।
ତମର ପଞ୍ଚାୟତ?
ହଳଦୀ।
କ'ଣ ତମର ଅଭିଯୋଗ କ'ଣ ରହିଛି?
ଆମର ବିଦୟ କିଛି ନାହିଁ। ଏଠି ଆସିଲେ, ଆସିକିନା ତୋର ଘରେ ଟଙ୍କା ଅଛି ନାଇଁ ତ ଆମେ ଦେଖି ନାହିଁ, ତୁମେ ଦେଖିଥିବ ହେଲେ କଡ଼ି କରି ନିଅ, ନ ଦେଖାଇ ହେଲେ ଏବେ ଖାଇଦେବି, ଏବେ ଖାଇଦେବି ବୋଲିକରି ସେ ମାଇକଣା ଗୋଟେ କହିଲା ଝିଅଟା।
କୋଉ ଗାଁର ଝିଅ?
ଏ ଡୁମରସିଲଟା।
ତମ ଘରେ ଟଙ୍କା ଅଛି ବୋଲି କହିଛି?
ହଁ, ଟଙ୍କା ଅଛି ତୁମର ଘରେ।
ତାପରେ କ'ଣ କଲେ?
ଆମେ ତ ଦେଖି ନାହିଁ, ତୁମେ ଦେଖୁଛ ହେଲେ କଡ଼ି କରି ନିଅ, ଆମେ ତ ଦେଖି ନାହିଁ ବୋଲିକରି କହିବାରୁ ତାକେ ତୁମେ ସବୁ ଗୁଚ, ତାକେ ଏବେ ଖାଇଦେବି, ଟଙ୍କା ଦେଉନାହିଁ। ମୁଇଁ ଦେଖିଥିଲେ ସେ ଦେବି ଟଙ୍କା, ଟଙ୍କା ତ ଦେଖି ନାହିଁ, ଆରେ ଟଙ୍କା ନାହିଁ।
ଘର ଭିତରେ ଖୋଳିଲେ କି ନାହିଁ?
କୁଲ୍ଲେ।
ଘର ଭିତରେ ଖୋଲିଛନ୍ତି?
ହଇ।
ତାପରେ କ'ଣ କଲେ ଖୋଲିଲା ପରେ?
ରେଲେ ତ ନେବେ।
ଖୋଲି କରି ଖୋଲି କରି ପଳେଇଲେ?
ପଳେଇଲେ। ହଁ, ଥପି ଦେଲେ ଆରି।
କେତେ ଜଣ ଆସିଥିଲେ?
ଆସିଥିଲେ ଗୋଟେ 10-12 ଜଣ।
କୋଉ ଗାଁର?
ଡୁମରସିଲର, ପଟିଆସିଲର।
ତେବେ ସୂଚନା ଅନୁସାରେ ଗତ ଶୁକ୍ରବାର ଦିନ ରାଇଘର ବ୍ଲକ ହଳଦୀ ପଞ୍ଚାୟତର ଡୁମରସିଲ ଗାଁରେ ଜଣେ ମହିଳା ବୃଦ୍ଧ ଟିକାବାଇ ସନ୍ତାଙ୍କ ଘରକୁ ପାଟିଆସିଲ ଗ୍ରାମର କିଛି ଲୋକ ଆସି ଟିକାବାଇଙ୍କୁ ଗୋଟିଏ ହାଣ୍ଡିରେ ସୁନା ରୂପା ଏବଂ କିଛି ପୁରୁଣା ଟଙ୍କା ଭରା ହାଣ୍ଡି ମହିଳାଙ୍କ ଘରେ ପୋତା ହୋଇଥିବା କଥା ପଚାରିଥିଲେ। ମହିଳା ଜଣକ ମନା କରିବା ପରେ ବି ତାଙ୍କ ଘର ଭିତରେ ଶାବଳ ସାହାଯ୍ୟରେ 7 ଫୁଟ ଯାଏ ଗାତ ଖୋଲିଦେଲେ, କିନ୍ତୁ ଗୁପ୍ତଧନ ବାହାରି ନଥିଲା। ପରେ ମହିଳାଙ୍କ ଘର ନିକଟରେ ରାସ୍ତା ଉପରେ ଜେସିବି ସାହାଯ୍ୟରେ 20 ଫୁଟ ଯାଏଁ ଗାତ ଖୋଳିଥିଲେ। ସେଠାରୁ କିଛି ବି ନ ବାହାରିବାରୁ ରାଗି ଯାଇ ଦୁର୍ବୃତ୍ତମାନେ ଟିକାବାଇଙ୍କୁ ଖୋଳିଥିବା ଗାତ ଭିତରକୁ ଠେଲିଦେବା ସହ ନିର୍ଦ୍ଧୁମ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ବୃଦ୍ଧା। ତେବେ ଝରିଗାଁ ବ୍ଲକର ଜଣେ ଗୁଣିଆଙ୍କ କଥାରେ ପଡ଼ି ଏମିତି କାଣ୍ଡ କରିଥିବା ଜଣାପଡ଼ିଛି। ଏହି ଘଟଣାକୁ ନେଇ ମହିଳା ଜଣକ ରାଇଘର ଥାନାରେ ଏକ ଏତଲା ଦେଇଛନ୍ତି। ତେବେ ରାଇଘର ଥାନା ପୋଲିସ ଏଏସ୍ଆଇ ବଟକୃଷ୍ଣ ଗୌଡ଼ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।